ତ ବେଳକୁ ବେଳ ତ ବହୁତ ଦୁର୍ବଳତା ହେଇଯାଉଛି। ମୋ ସବଳ ଚାଲିଗଲା, ମୁଁ ବେଳକୁ ବେଳ ସବୁ ଦୁର୍ବଳତା ହେଇଯାଉଛି, ଆଉ କଣ କହିବି?
ଆଜ୍ଞା, ଗୋଟେ ମା କାନ୍ଦୁଛି ଆଉ ମା ଆଖିରେ ଲୁହ ଝରୁଛି, ଆଉ ସେଇଥିରେ ଆଉ ଗୋଟେ ଝିଅ ସୁନ୍ଦର ବୟାନ ଗୋଟେ ଦଉଛି।
ତା ପ୍ରତି ବି ଠିକ ହେଇଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି।
ବନ୍ଧୁ, ମାଠାରୁ ପୁଅ ଦୂରେଇ ଗଲା, ଭାଇଠାରୁ ଭଉଣୀ ଦୂରେଇ ଗଲା, ଲୋକ ମିଛ କହିବା ପଛେଇଲେନି। କିନ୍ତୁ ଏ ଭଉଣୀଙ୍କ ବାଇକ୍ ଶୁଣିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଆପଣ ହୃଦୟକୁ ବାଧିଥିବ। କିନ୍ତୁ ଏ ସମାଜରେ ଏମିତି ଲୋକ ଅଛନ୍ତି ଯିଏକି ମିଛ କହିବା ପାଇଁ ଲୋକଙ୍କୁ, ଗୋଟେ ଲୋକ ବଞ୍ଚିବା ପାଇଁ ଆଉ ଗୋଟେ ଲୋକ ମାରିବା ପାଇଁ ମଧ୍ୟ ପଛାନ୍ତିନି।
ଝିଅକୁ ପୁରା ଏମିତି କୁଣ୍ଢେଇକି ମାନେ ଧରିକି ଲିପ୍ କିସ୍ କରୁଛି। ମାନେ ମୁଁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଦେଖିଛି ସେ।
ଆଚ୍ଛା ଦର୍ଶକ ବନ୍ଧୁ, ମାଠାରୁ ପୁଅ ଦୂରେଇ ଗଲା, ଭାଇଠାରୁ ଭଉଣୀ ଦୂରେଇ ଗଲା, କିନ୍ତୁ ସମାଜରେ ଲୋକ ମିଛ କହିବା ପାଇଁ ପଛେଇଲେନି। ଏତେ ଘଟଣା ଦେଖି ସାରିଲେ, ଲୋକ ମରିସାରିଲାଣି, ଲୋକ ମେଡ଼ିକାଲ ଯାଇସାରିଲାଣି, ତାପରେ ମଧ୍ୟ ଲୋକ ମିଛ କହିବାକୁ ପଛଉନାହାନ୍ତି।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡା ବାଡି କରି କେହି ମାରିନାହାନ୍ତି।
ଏବଂ ମାରିଥିବା ଲୋକ ବି ମଧ୍ୟ କହୁଛି, ଯଦି ତୁମେ ପ୍ରଶାସନ ଲୋକ, ମୁଁ ରିକ୍ୱେଷ୍ଟ କରୁଛି, ଆଉ ସେମାନଙ୍କୁ ଯେଉଁ ଆରେଷ୍ଟ କରାଯାଇଛି ଲୋକାଲ ଲୋକଙ୍କୁ ଛାଡ଼ି ଦିଆଯାଉ। ଆଜ୍ଞା, ପ୍ରକୃତରେ କ'ଣ ସତ?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ।
ବନ୍ଧୁ ନମସ୍ତେ, ସମସ୍ତେ ଭଲରେ ଥିବେ ସମସ୍ତେ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି ଯେ ଆପଣ ଜାଣିଛନ୍ତି ବାଲିଅନ୍ତା ଘଟଣା ଘଟିଥିବା ସୌମ୍ୟ ଭାଇଙ୍କର ମୃତ୍ୟୁ, ଆଉ ମୃତ୍ୟୁ ପଛରେ କେତେ ବଡ଼ କାହାଣୀ, ଆଉ ଏଇ ମୃତ୍ୟୁକୁ ନେଇକି ଆମ ଓଡ଼ିଶା ଉଠୁଛି ଆଉ ପଡ଼ୁଛି। ଆଜ୍ଞା, ଏଇ ସୌମ୍ୟ ଭାଇଙ୍କ ଘଟଣାକୁ ନେଇକି ଆଉ ଏତେ ଆଜି ଓଡ଼ିଶା ମର୍ମାହତ, ଏତେ ଟେନସନ୍, ତାପରେ ବି ଲୋକ ମିଛ କହିବାକୁ ପଛଉନାହାନ୍ତି। ଆଉ ଆମେ ଯାହାକୁ ବିଶ୍ୱାସ କରୁଛନ୍ତି, ଯାହାକୁ ଭରସା କରୁଛନ୍ତି, ଯାହାକୁ ବିଶ୍ୱାସ କରିକି ଆମେ ଆଜି ବଞ୍ଚିଛନ୍ତି, ଯେଉଁମାନେ ଆମକୁ ସୁରକ୍ଷା ଦେବା କଥା ଆଉ ଯେଉଁମାନଙ୍କୁ ଆମେ ସୁରକ୍ଷା ନେଇକି ବଞ୍ଚିବା କଥା, କିନ୍ତୁ ସେଇମାନେ ଯଦି ଆମ ସାଥ ନ ଦିଅନ୍ତି, ଆମ ବିପକ୍ଷରେ ବାହାରନ୍ତି, ତାହେଲେ ଆପଣଙ୍କୁ ନ୍ୟାୟ କିଏ ଦେବ କୁହନ୍ତୁ ଆଜ୍ଞା? ଗୋଟେ କଥା ମୁଁ ଆଜ୍ଞା କହୁଛି, ଆପଣ ଜାଣିଛନ୍ତି ବାଲିଅନ୍ତା କେସ୍ରେ ସୌମ୍ୟଙ୍କ ଭାଇକୁ ପିଟି ପିଟି ହତ୍ୟା କରିଦିଆଗଲା। ଆଉ ପିଟି ପିଟି ହତ୍ୟା କରିବାର ଉପସ୍ଥିତି ମଧ୍ୟ ପୁଲିସ ବାଲା ଥିଲେ, ଯାହାକି ଫଳରେ ସୌମ୍ୟ ଭାଇ ସେଠି କଲବଲ ଛାଟି ପିଟି ହେଇକି ମୃତ୍ୟୁବରଣ କଲା। କିନ୍ତୁ ଲୋକ କେହି ଦେଖିଲେନି, କେହି ଶୁଣିଲେନି, ପାଣି ବି ଠୁପାଇ ଦେଲେନି। ଏମିତି କହିବାକୁ ଗଲେ ପାଣି ବି ଠୁପାଇ ଦେଲେନି, ଯାହାକି ଫଳରେ ସେ କଲବଲ କଲବଲ ହେଇକି ମରିଗଲା। ଆଉ ୟା ପରେ ବି ଆମେ ପହଞ୍ଚିଥିଲୁ ପୋଲିସ ଷ୍ଟେସନରେ, ଆଉ ପୋଲିସ ଷ୍ଟେସନରେ ସେମାନେ କେସ୍ ବି ଦେଇଥିଲେ। ଆଉ କେସ୍ ଦେଲେ କ'ଣ ହେବ, କେସ୍ଟାକୁ ସମ୍ପୂର୍ଣ୍ଣ ଭାବେ ଖାଇଦେଲେ ପୋଲିସ ବାଲା। ଆଜ୍ଞା, ମୁଁ କହୁନି, ପ୍ରଥମେ ଏଇ ଭିଡ଼ିଓ ଦେଖନ୍ତୁ, ଓକିଲ ବାବୁମାନେ କ'ଣ କହୁଛନ୍ତି। ଯେଉଁମାନେ ଆଇନଜୀବୀ, ଯେଉଁମାନେ ନ୍ୟାୟ ଅନ୍ୟାୟର ବିଚାର କରନ୍ତି, ସେମାନେ ତ କେବେ ମିଛ କହିବେନି ନା। ଟିକେ ଏଇ ଭିଡ଼ିଓଟା ଦେଖନ୍ତୁ।
ଆଜ୍ଞା, ପୁରା ପୋଡ଼ିପାତି ଖାଇଦେଲେ କେସ୍ଟାକୁ, ମାନେ ପୁରା ତଦନ୍ତ ତ ଚାଲିଛି। ଆଉ 103(1) ହେଉଛି ଯଦି ଏହା ଏକ ସାଧାରଣ ହତ୍ୟାକାଣ୍ଡ, ଏ ସାଧାରଣ ହତ୍ୟାକାଣ୍ଡ, ଏଇଟା ମବ୍ ଲିଞ୍ଚିଂ ପୁରା। ତମେ ବା ନିଜେ ପ୍ରେଜେଣ୍ଟରେ ଥାଇକିରି 50-60 ଜଣ ମିଶିକି ବାଡ଼େଇଲ। ସେ ପାଟି ପାଖୁ ପାଖୁ କରୁଛି, ତା ପାଟିରେ ଟିକେ ପାଣି ବି ଟିକେ ଦେଲନି, ତମକୁ ଟିକେ ଦୟା ହେଲନି?
ଆମେ ଭରସା କରିବା ଯାହାକୁ, ଆଉ କ'ଣ ସତରେ ସୌମ୍ୟ ଭାଇ ନ୍ୟାୟ ପାଇବନି? ତାହେଲେ କୁହନ୍ତୁ ଦର୍ଶକ ବନ୍ଧୁ, ଆମେ ବିଶ୍ୱାସ କାହାକୁ କରିବା, ଭରସା କାହାକୁ କରିବା, ଆଉ ଭରସା ବିଶ୍ୱାସ ନେଇ ଆମେ କେମିତି ବଞ୍ଚିବା? ଯଦି ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ଘୁରି ବୁଲୁଛି, ଭିଡ଼ିଓ ଦେଖୁଛନ୍ତି ଲୋକ, ତାକୁ 100 ଲୋକ ପିଟି ପିଟି ମାରୁଛନ୍ତି, ତାପରେ ବି ଯଦି ପୋଲିସ ବାଲା ଏଇଭଳି କେସ୍, ଏଇଭଳି ଦଫା ଲଗାଏ, ତାହେଲେ ଆମେ କାହା ଉପରେ ଭରସା କରିବା, କାହା ଉପରେ ବିଶ୍ୱାସ କରିବା? ଆମେ ଭାବୁଥିଲେ 24 ବର୍ଷ ଶାସନ କରିଥିବା ବିଜେଡ଼ି ସରକାରରେ ବର୍ତ୍ତମାନ ବହୁତ ଭଲ ଥିଲା। 24 ବର୍ଷ ଶାସନ କରିଥିବା ବିଜେଡ଼ି ସରକାର ବରଂ ବହୁତ ଭଲ ନ୍ୟାୟ ଦେଉଥିଲା। କିନ୍ତୁ ଆମେ ଯାହାକୁ ବିଶ୍ୱାସ କରିକି ଏଇ 5 ବର୍ଷ ହାତକୁ ହାତକୁ ଟେକିଦେଲେ ନା ଶାସନ, ଆଉ ସେମାନେ ଏମିତି ଏମିତି କରୁଛନ୍ତି ଯାହାକି ଗରିବ ଲୋକଟେ ନ୍ୟାୟ ପାଉନି। କଥାରେ ଅଛି ବା, ମାଙ୍କଡ଼ ହାତରେ ଶାଳଗ୍ରାମ ଆଉ କଚାଡ଼ି କଚାଡ଼ି ନେଲା ପ୍ରାଣ। ଆଜ୍ଞା ଠିକ୍, ଯଦି ଆମେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା, ସେ ଶାଳଗ୍ରାମ ମୂଲ୍ୟ କ'ଣ ବୁଝିବ? ଆଉ ସେ କଚାଡ଼ି କଚାଡ଼ି ହିଁ ମାରିଦେବ। ଠିକ୍ ସେମିତି ଆଜ୍ଞା ଆଜିର ଘଟଣାଟି ଠିକ୍। ସୌମ୍ୟ ଭାଇକୁ ନ୍ୟାୟ ମିଳିବା ନିହାତି ଦରକାର ବୋଲି ଆମେ ତ ସମସ୍ତେ ସାରା ଓଡ଼ିଶା ଦାବି କରୁଛନ୍ତି, କିନ୍ତୁ ତା ଭିତରେ ଖେଳି ଦେଇଛନ୍ତି ପୋଲିସ ବାଲେ। ଆଉ ସେଇ ପୋଲିସ ବାଲାକୁ ବର୍ତ୍ତମାନ ହାଇଲାଇଟ୍ ହେଲା ପରେ ଦେଖିବା କ'ଣ ଷ୍ଟେପ୍ ନେଉଛି ଆମର ସରକାର। ରହିଲି ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ଆପଣ ସୌମ୍ୟ ଭାଇକୁ ପ୍ରକୃତରେ ଭଲ ପାଆନ୍ତି ଆଉ ଯଦି ସୌମ୍ୟ ଭାଇକୁ ନ୍ୟାୟ ଦେବା ପାଇଁ ଚାହାନ୍ତି ନା, ଆଉ କମେଣ୍ଟ ବକ୍ସରେ ଗୋଟେ ଥର ପାଇଁ ୟେସ୍ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ସିଆରାମ।